ଭାଇମାନେ, ଏଇ ଗୁଟକାକୁ ଆମେ ଦିନେ ଘଷିକି ଖାଉଥିଲେ, ଆଜି ସରକାର ତାକୁ ବ୍ୟାନ୍ କରିଦେଲେ। ମନରେ କେତେ ଦୁଃଖ! ଏ ଗୁଟକା ଆଉ ଏଇ ଜୀବନରେ ଖାଇ ହବନି। ପୁଣି ଦେଖାହବ ଆର ଜନ୍ମକୁ।
ଆମେ ଗୁଟକା ଖାଇକି ଚୁପ୍ ରହୁଥିଲୁ ବୋଲି ଲୋକମାନେ ଭାବୁଥିଲେ ଆମେ ଜ୍ଞାନୀ। ଗୁଟକା ନ ଖାଇକି କଥାବାର୍ତ୍ତା କରୁଛୁ ବୋଲି ଲୋକମାନେ ଭାବୁଛନ୍ତି ଆମେ ସବୁଥିରୁ ବଡ଼ ମୂର୍ଖ। ସରକାରଙ୍କୁ ମୋର ଗୋଟିଏ ଅନୁରୋଧ, ଗୁଟକା ବ୍ୟାନ୍ କଲେ କଲ, କିନ୍ତୁ ଏବେ ଆପଣ
क्या बोला तूने?
ସକାଳୁ ଉଠିକି ହାତ ଘଷିବା ଅଭ୍ୟାସଟା ଟିକେ ବନ୍ଦ କରି ମୁଁ ତାର ଉପାୟ ଆପଣ ନିଜେ କୁହନ୍ତୁ।
क्या बोला तूने?
ସକାଳୁ ଉଠିଲେ ହାତ ଆପେ ଆପେ ଚାଲୁଛି, ଖୋଜୁଛି ମାଲ, ଗୁଟକା କିନ୍ତୁ ନାହିଁ। ଗୁଟକା ବ୍ୟାନ୍ ହେଇଯାଇଛି। ସାଙ୍ଗମାନେ, ମଜା ଛାଡ଼ନ୍ତୁ, ସରକାର ଏଇଟା ଠିକ୍ ନିଷ୍ପତ୍ତି ନେଇଛନ୍ତି ଗୁଟକା ବ୍ୟାନ୍ କରିଦେଇକି। ଆପଣମାନେ କ୍ୟାନ୍ସରରୁ ବଞ୍ଚିବାକୁ ଯଦି ଚାହୁଁଛନ୍ତି, ତାହେଲେ ଏଇଟା ଠିକ୍ ନିଷ୍ପତ୍ତି। ଆଜିଠାରୁ କିଏ କିଏ ଗୁଟକା ଛାଡ଼ିବ ବୋଲି ପ୍ରତିଜ୍ଞା କରୁଛ, କମେଣ୍ଟରେ ରାଧେ ରାଧେ ଲେଖନ୍ତୁ।